କଟକରେ ପୁଣି ଗଣଦୁଷ୍କର୍ମ। ବାଦାମବାଡ଼ିରେ ଲଜ୍ଜାଜନକ ଘଟଣା। ପୁଲିସ କରୁଛି କ'ଣ? କାହିଁକି ଆଇନକୁ ଡରୁନାହାନ୍ତି ଅପରାଧୀ? ନିଶ୍ଚିନ୍ତ କୋଇଲି ଘଟଣାକୁ ନେଇ ଚର୍ଚ୍ଚା ଥମିନି, ପୁଣି ବାଦାମବାଡ଼ିରୁ ଆସିଲା ସମାନ ଘଟଣା। ବାଦାମବାଡ଼ି ଭଳି ଅତ୍ୟନ୍ତ ଚଳଚଞ୍ଚଳ ଅଞ୍ଚଳରେ ଜଣେ 16 ବର୍ଷିୟା ଯୁକ୍ତ 2 ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ପୁଣି ଘଟଣା ପଛରେ ଅଛନ୍ତି ଦୁଇ ଜଣ ନାବାଳକ। କଲେଜ ବନ୍ଧୁତାର ସୁଯୋଗ ନେଇ ଜଣେ ନାବାଳକ ସମ୍ପୃକ୍ତ ଛାତ୍ରୀଙ୍କୁ ବାଦାମବାଡ଼ିର ଏକ ହୋଟେଲକୁ ଡାକିଥିଲା। ସେଠାରେ ପୂର୍ବରୁ ଉପସ୍ଥିତ ଥିବା ତାର ମୋମୋ ଦୋକାନୀ ନାବାଳକ ବନ୍ଧୁ ସହ ମିଶି ଷଡ଼ଯନ୍ତ୍ର ପୂର୍ବକ ଗଣଦୁଷ୍କର୍ମ କରିଥିଲେ। ଏହି ଘଟଣାରେ ମାନସିକ ସ୍ତରରେ ଭାଙ୍ଗିପଡ଼ି ପୀଡ଼ିତା ଗଡ଼ଗଡ଼ିଆ ପଠାରେ ମହାନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ପୁଲିସ ପଚରାଉଚରା ପରେ ଏହି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଅପରପକ୍ଷରେ ଗତ ଅଗଷ୍ଟ 12 ତାରିଖରେ ନିଶ୍ଚିନ୍ତ କୋଇଲି ଥାନା ଅନ୍ତର୍ଗତ ଅଞ୍ଚଳରେ ଘଟିଥିବା ଗଣଦୁଷ୍କର୍ମ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଜଣେ ଯୁବତୀ ନିଜ ପୁରୁଷ ବନ୍ଧୁଙ୍କ ସହ କାରରେ କେନ୍ଦ୍ରାପଡ଼ା ଯାଉଥିବା ବେଳେ ରାସ୍ତା କଡ଼ରେ ବିଶ୍ରାମ ପାଇଁ ଅଟକିଥିଲେ। 6 ଜଣ ନିଶାସକ୍ତ ଦୁର୍ବୃତ୍ତ କାର କାଚ ଭାଙ୍ଗି ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରି ଯୁବତୀଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇ ଏକ ଭଙ୍ଗା ଘରେ ଗଣଦୁଷ୍କର୍ମ କରିଥିଲେ। କଟକ ଗ୍ରାମାଞ୍ଚଳ ପୁଲିସ ତଦନ୍ତ କରିବା ସହିତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଅନ୍ୟ ଜଣଙ୍କୁ ଧରିବା ପାଇଁ ଛାନଭିନ ଜାରି ରଖିଛି। ଗୋଟିଏ ପରେ ଗୋଟିଏ ଏହି ଦୁଇଟି ନୃଶଂସ ଘଟଣା ଏବେ କଟକରେ ସୁରକ୍ଷା ବ୍ୟବସ୍ଥାକୁ ନେଇ କଠୋର ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଦାମବାଡ଼ି ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଏକ ହୋଟେଲ ଭିତରେ ନାବାଳିକା ଗଣଦୁଷ୍କର୍ମର ଶିକାର ହେବା ଏବଂ ଜାତୀୟ ରାଜପଥ କଡ଼ରୁ ଯୁବତୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରାଯିବା ପୁଲିସର ପାଟ୍ରୋଲିଂ ବ୍ୟବସ୍ଥାର ଚରମ ବିଫଳତାକୁ ପଦାରେ ପକାଇଛି। ଅପରାଧୀମାନଙ୍କ ମନରେ ଆଇନ ଓ ପୁଲିସ ପ୍ରତି ତିଳେ ହେଲେ ଡର ନଥିବା ଏହି ଘଟଣାଗୁଡ଼ିକରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ସାଧାରଣ ନାଗରିକ ଓ ମହିଳାମାନେ ନିଜେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। କେବଳ ମାମଲା ରୁଜୁ କରିବା କିମ୍ବା କିଛି ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୁଲିସର କର୍ତ୍ତବ୍ୟ ଶେଷ ହୋଇଯାଉଛି କି? କାହିଁକି ଏପରି ଦୃଷ୍ଟାନ୍ତମୂଳକ ଓ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯାହାଦ୍ୱାରା ଅପରାଧୀଙ୍କ ମନରେ ଭୟ ସୃଷ୍ଟି ହେବ? ପୁଲିସ ପ୍ରଶାସନ କେବଳ ନୀରବ ଦ୍ରଷ୍ଟା ସାଜିବ ନା ଅପରାଧୀଙ୍କ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇ ଦୃଢ଼ ପଦକ୍ଷେପ ନେବ, ତାହା ଏବେ ବଡ଼ ପ୍ରଶ୍ନ।